ଯୁକ୍ତ ଦୁଇ ପରୀକ୍ଷାରେ ବିଶ୍ୱଭାରତୀ ରେସିଡେନ୍ସିଆଲ କଲେଜର ସଫଳତା। 60 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 55 ଜଣ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ 5 ଜଣ ଦ୍ୱିତୀୟ ସ୍ଥାନ ଅଧିକାର କରି କଲେଜ ପାଇଁ ଗୌରବ ଆଣିଥିବାର ଦେଖିବାକୁ ମିଳିଛି। 541 ନମ୍ବର ରଖି ଧବଳେଶ୍ୱର ଜେନା କଲେଜରେ ଟପର ହୋଇଥିବା ବେଳେ 7 ଜଣ 500ରୁ ଉର୍ଦ୍ଧ୍ୱ ନମ୍ବର ରଖିବା ସହିତ 100% ଛାତ୍ରଛାତ୍ରୀ ପାସ୍ କରିଥିବା ଚେୟାରମ୍ୟାନ ଦୀପକ କୁମାର ନାୟକ ସୂଚନା ଦେଇଛନ୍ତି। 4 ବର୍ଷ ଧରି ପ୍ରତିଷ୍ଠିତ ହୋଇଥିବା ଏହି ଅନୁଷ୍ଠାନଟି ପ୍ରତିବର୍ଷ ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରି ଆସୁଥିବାରୁ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ସହ ପିଲାମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଆଗକୁ ବଢ଼ି ଚାଲିଛନ୍ତି। ଆଜିର ଏହି ସଫଳତା ପଛରେ ଅନୁଷ୍ଠାନର ଚେୟାରମ୍ୟାନ ଦୀପକ କୁମାର ନାୟକ, ସମ୍ପାଦକ ବିପିନ କାନ୍ତ ବିଶ୍ୱାଳଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଦାନ ଅତୁଳନୀୟ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ। ମେଟ୍ରିକରେ କମ୍ ନମ୍ବର ରଖିଥିବା ପିଲାମାନେ ଏହି ଅନୁଷ୍ଠାନରେ ଶିକ୍ଷାଲାଭ କରି ଯୁକ୍ତ ଦୁଇରେ ଆହୁରି ଅଧିକ ନମ୍ବର ରଖି ଆଗକୁ ବଢ଼ିଥିବାରୁ ଏହା ଅନୁଷ୍ଠାନ ପାଇଁ ଗର୍ବ ଓ ଗୌରବର ବିଷୟ, ଯାହା କହିଥିଲେ ପ୍ରିନ୍ସିପାଲ। ଏହି ସଫଳତାର ବିଜୟ ଉତ୍ସବ କଲେଜ କ୍ୟାମ୍ପସରେ ପାଳନ କରାଯାଇଥିବା ବେଳେ ଅନୁଷ୍ଠାନ ତରଫରୁ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର, ମୁଁ ଦୀପକ ନାୟକ, ବିଶ୍ୱଭାରତୀ ହାୟର ସେକେଣ୍ଡାରୀ ସ୍କୁଲ ଯାଜପୁରର ଚେୟାରମ୍ୟାନ୍। ଖୁସି ଲାଗୁଛି ଯେ ମୋ ପିଲାଗୁଡ଼ିକ ଏ ବର୍ଷ 2026 ମସିହା କାଉନସିଲ୍ ଏକ୍ଜାମରେ 100% କୃତକାର୍ଯ୍ୟ ହେଇଛନ୍ତି ଏବଂ 60 ଜଣଙ୍କ ପିଲାଙ୍କ ଭିତରୁ 55 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 6 ଜଣ 90% ନା ସରି, 80% ଉପରେ ଏବଂ ଜଣେ 90% ଯାଇଛି। ଅନ୍ୟ କାହା ଭଳିଆ ମାନେ ଏଠି ଅରିଜିନାଲି ପାଠପଢ଼ା ହୁଏ। ମୋ ଗାର୍ଡ଼ିଆନ୍ ବହୁତ ଖୁସି, ବହୁତ ପ୍ଲିଜ୍ ଅଛନ୍ତି। ସେମାନଙ୍କ ପିଲା ଅଳ୍ପ ମାର୍କ ରଖିକି ଟିକେ ଆସିଥିଲେ, 330, 360, 442 ଏଇଭଳିଆ ମାର୍କ ରଖିକି ଆସିଥିଲେ। ସେମାନେ 500 ଏବଭ ମାର୍କ ରଖିଛନ୍ତି। ମୁଁ ସେଥିରେ ଭାରି ଖୁସି। କେଉଁ ଅନୁଷ୍ଠାନରେ କେତେ 90 ଗଲା, କେତେ 80 ଗଲା, କେତେ କିଏ ରଖିଲା, ସେଥିରେ ମୋର କିଛି ଯାଏ ଆସେ ନାହିଁ। କେଉଁ ଅନୁଷ୍ଠାନର 90 ଯାଇଥିବେ, 100ଟା 90 ପିଲା ଯାଇଥିଲେ, ତା ଭିତରୁ 50ଟା 90 ରଖିଥିବେ। କିନ୍ତୁ ମୋ କଲେଜର ଖାସିୟତ ହେଉଛି ଏଇଆ, ଯେହେତୁ 350 ରଖିଥିବା ମାର୍କ ପିଲା ଟେନ୍ଥର, ସେ 90 ପାଖାପାଖି ଯାଇଛନ୍ତି ଏବଂ 472 ରଖିଥିବା ପିଲାଟି 90 କ୍ରସ୍ କରିଛି। ମୁଁ ସେତିକିରେ ଭାରି ଖୁସି ଏବଂ ତାଙ୍କ ଗାର୍ଡ଼ିଆନ୍ ବି ବହୁତ ଖୁସି। ଆଉ ମୋର ପାଠପଢ଼ାର ଶୈଳୀ ବହୁତ ନିଆରା। ମୋର ଟିଚର୍ ମାନେ ଟ୍ୟୁସନ୍ ପ୍ୟାଟର୍ନରେ ପାଠ ପଢ଼ାନ୍ତି ଏବଂ ବହୁତ ଦାୟିତ୍ୱ ନିଅନ୍ତି ପିଲାମାନଙ୍କର। ଏଠି ଘରୋଇ ଆଟମୋସ୍ଫିୟର, ଘର ଭଳିଆ ପିଲାମାନେ ଚଳନ୍ତି ଖୁସିରେ ଏବଂ ମାନସିକ କୌଣସି ପିଲାଙ୍କୁ ମାନସିକ ଶାରୀରିକ କୌଣସି କିଛି କରାଦିଆ ମାନେ କିଛି ତାଙ୍କୁ ହଇରାଣ କରାଯାଏ ନାହିଁ। ଏତିକି। କଲେଜରେ ଫେସିଲିଟି ଲାବୋରେଟୋରୀ ଅଛି ଆଉ ପାଠପଢ଼ାର ସକାଳ 8ଟାରୁ କ୍ଲାସ୍ ଷ୍ଟାର୍ଟ, ଦିନ 1 ପର୍ଯ୍ୟନ୍ତ ଏବଂ 3ଟାରେ ଡାଉଟ୍ କ୍ଲିୟର କ୍ଲାସ୍ 3ଟାରୁ 6ଟା ଏବଂ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଟିଚର୍ ମାନେ ନିଜେ ଜଗନ୍ତି ଏବଂ ଛୁଆ ବସିକି ଷ୍ଟଡି ଆୱାର ମେଣ୍ଟେନ୍ କରନ୍ତି। ଯାହା ଡାଉଟ୍ ବାହାରେ ପିଲାଙ୍କର କ୍ଲିୟର କରାହୁଏ। ପିଲା ରୁମ୍କୁ ଗଲା ପରେ ରାତି 9ଟାରୁ 12ଟା, 12:30 ପର୍ଯ୍ୟନ୍ତ ମଧ୍ୟ ସେମାନେ ନିଜେ କଠିନ ପରିଶ୍ରମ କରନ୍ତି। ଏବଂ ହଷ୍ଟେଲ ଫ୍ୟାସିଲିଟି, ଯେଉଁଠି ଆମର କ୍ଲାସ୍ ହୁଏ, ଉପର ଫ୍ଲୋରରେ କ୍ଲାସ୍ ହୁଏ, ତଳ ଫ୍ଲୋରରେ ଆମର ଗାର୍ଲସ ରହୁଛନ୍ତି ଏବଂ ବଏଜ୍ ହଷ୍ଟେଲଟି ଏଇ ପାଖ କ୍ୟାମ୍ପସ୍ ପାଖରେ ଏବଂ ଆମର ଯିବା ଆସିବା ପାଇଁ କୌଣସି ଅସୁବିଧା ନାହିଁ। କ୍ୟାମ୍ପସ୍ ଭିତରେ ସବୁ ରହିବା, ଖାଇବା, ପାଠପଢ଼ା ସମସ୍ତ ଫେସିଲିଟି ଏ କ୍ୟାମ୍ପସ୍ ଭିତରେ ଆଭେଲେବଲ୍। ତାର କିଏ କେତେ ମାର୍କ ରଖିଲା ସେଟା ବଡ଼ ଜିନିଷ ନୁହେଁ। ବଡ଼ ଜିନିଷ ହେଉଛି ପିଲାମାନେ ଆମର 100। ସବୁଠୁ ବଡ଼ ଜିନିଷ ହେଉଛି, ଆଉ ଗୋଟେ ଖୁସିର ଜିନିଷ ହେଉଛି ଯେ ବାୟୋଲୋଜିର ଗୋଟେ ପିଲା 99 ମାର୍କ ରଖିଛି ଏବଂ କେମିଷ୍ଟ୍ରିର ଚାରି ଜଣ ପିଲା 99 ରଖିଛନ୍ତି ଏବଂ ଫିଜିକ୍ସର 2 ଜଣ ପିଲା 100 ମାର୍କ ରଖିଛନ୍ତି ଆଉ ମ୍ୟାଥମେଟିକ୍ସର ମଧ୍ୟ ଗୋଟିଏ ପିଲା 100 ମାର୍କ ରଖିଛି। ଏଇଟା ହେଉଛି ସବୁଠୁ ବଡ଼ ଖୁସିର ବିଷୟ। ଆଉ ଯେଉଁ ପିଲାମାନେ 350, 400 ମାର୍କ ରଖିକି ଟେନ୍ଥରେ ଆସିଥିଲେ, ଏଇଟା ହେଉଛି ଆମର ସକ୍ସେସର ସବୁଠୁ ବଡ଼ ସକ୍ସେସ୍ ହେଉଛି ଏଇଟା, କମ୍ ମାର୍କ ରଖିକି ଆସିଛନ୍ତି ଏବଂ 90% ସଫଳତା ନେଇକି ଯାଇଛନ୍ତି। ଏଇଟା ୟାଠୁ ବଡ଼ ସଫଳତା ଆଉ କିଛି ନାହିଁ। କିଏ କେତେ 90 ରଖିଲା, କେତେ କ'ଣ ରଖିଲା, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋ କଲେଜ ଗୋଟେ ନିଆରା କଲେଜ ଯେ ଛୋଟ ଅଳ୍ପ ମାର୍କ ରଖିଥିବା ପିଲାଙ୍କୁ ଆମେ 90 କରେଇ ପାରୁଛୁ, ସେ ୟାଠୁ ବଡ଼ ଖୁସି କଥା ଆଉ କିଛି ନାହିଁ।
ବେହେରା। ମୁଁ ବିଶ୍ୱଭାରତୀ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ମୋର ଟେନ୍ଥରେ 362 ଥିଲା ଆଉ +2 ରେଜଲ୍ଟରେ 525 ଅଛି। ତ ସାର୍ଙ୍କ ପାଇଁ ଆମର ସବୁ ଭଲ ରେଜଲ୍ଟ ରହିଛି। ତାଙ୍କ ଷ୍ଟଡି ଆୱାର ଟାଇମ୍ରେ ଆମେ ମନ ଦେଇକି ପଢ଼ୁ, ଇଏ କରୁ, ସେଥିପାଇଁ ଆମ ରେଜଲ୍ଟ ଭଲ ଆସିଛି। ଇନଷ୍ଟିଟ୍ୟୁଟ୍ରେ ଆମର କ୍ଲାସ୍ ଟାଇମ୍ ରୁହେ ସକାଳ ଟାଇମ୍ରେ, ତାପରେ ଆମର ଷ୍ଟଡି ଆୱାର ରୁହେ।
ସନ୍ଧ୍ୟାରୁ ଷ୍ଟଡି ଆୱାର ଚାଲେ, ପିଲାମାନେ ବସିକି ପଢ଼ନ୍ତି। ସାର୍ ବି ଆସିକି ଜଗନ୍ତି, ରାତି ବହୁତ ଲେଟ୍ ନାଇଟ୍ ଯାଏ ବି ଆସିକି ଜଗନ୍ତି ସାର୍। ସେଥିପାଇଁ କଲେଜରେ ପଢ଼ିବା ପାଇଁ ତ ବହୁତ ସୁବିଧା ରହିଛି। ଅନ୍ୟ କଲେଜ ଠାରୁ ବି ବହୁତ ଭଲ ରହିଛି ଆମ କଲେଜ। ପଢ଼ା ପାଇଁ ପିଲାମାନଙ୍କ ପାଇଁ ବହୁତ ଫ୍ୟାସିଲିଟି ରହିଛି ମଧ୍ୟ।
ତମେ ଦିନ ସଫଳତା ପରେ ବେସିକାଲି କାହାର ହାତ ଅଛି ବୋଲି ତମ?
ବେସିକାଲି କହିବାକୁ ଗଲେ ଦୀପକ ସାର୍ଙ୍କର ହାତ ଅଛି। ତାଙ୍କ ପାଇଁ ହିଁ ଆମେ ପଢ଼ୁ, ଇଏ କରୁ। ସେ ଆମକୁ ସବୁବେଳେ ମୋଟିଭେଟ୍ କରନ୍ତି ପଢ଼ିବାକୁ ନେଇକି। ଆଗାମୀ ଦିନରେ ଲକ୍ଷ୍ୟ ରଖିଛି କି ଭଲ ଆଗକୁ ଯେମିତି ଯାଇକି କରିକି ବାପା ମାଆଙ୍କ ନାଁ ରଖିବି, ଇଏ କରିବି, ସେଥିପାଇଁ ଜାରି ରହିଛି।
ଜୀବନରେ ଏତେ ଜିନିଷ ଅଛି, ଡକ୍ଟର ହେବା ପାଇଁ କାଇଁ ଆଶା ରଖିଛ?
ଦୁଃଖୀ ରଙ୍କି ମାନଙ୍କର ସେବା କରିବା ପାଇଁ ସେଥିପାଇଁ ବହୁତ ଚେଷ୍ଟା ରଖିବି। ଆଜି ସଫଳତା ପଛରେ ପ୍ରଥମେ ମୋର ବାପା ମାଆଙ୍କର ହାତ, ଯିଏକି ମୋତେ ଏତେ ବାଟ ନେଇକି ଆସିଛନ୍ତି। ତାପରେ ଦୀପକ ସାର୍ ରହୁଛନ୍ତି, ଯାହା ପାଇଁ ମୁଁ ଏତିକି ନମ୍ବର ରଖିପାରିଛି ତାଙ୍କ ପାଇଁ। ତ ଆଗକୁ ବି ଏଇଆ ହିଁ ଜାରି ରଖିବି, ଇଏ କରିବି। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ହାତ ଅଛି। ସେ ଆମକୁ ସବୁବେଳେ କ୍ଲାସ୍ ପାଇଁ ଇଏ କରନ୍ତି, ଡାଉଟ୍ ବି କ୍ଲିଅର୍ କରନ୍ତି।
ଧବଳେଶ୍ୱର ଜେନା, ଘର କେଉଁଝର ହାଟଡି। ମୁଁ ବିଶ୍ୱଭାରତୀ ହାୟର ସେକେଣ୍ଡାରୀ ସ୍କୁଲରେ +2 ସାଇନ୍ସ କରୁଥିଲି। ତ ମୋର 10thରେ 487 ମାର୍କ ଥିଲା। ଏବେ +2 ସାଇନ୍ସ ରେଜଲ୍ଟରେ 541 ରଖିଛି। ତ ମୋତେ ଖୁସି ଲାଗୁଛି। ଏଥିପାଇଁ ମୁଁ ମୋର ପ୍ରିନ୍ସିପାଲ ମହୋଦୟ ସାର୍ ଦୀପକ ସାର୍ ଏବଂ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇବି। ଆଉ ନିହାତି ଭାବରେ ଆମ କଲେଜ ଯେହେତୁ ବିଶ୍ୱଭାରତୀ ଆଜି ଏଇ ଷ୍ଟାଣ୍ଡାର୍ଡ଼ରେ ପହଞ୍ଚି, ତାହା କେବଳ ପ୍ରିନ୍ସିପାଲ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଠିନ ପରିଶ୍ରମ ଆଉ ଆମ ପରିଶ୍ରମ ଦ୍ୱାରା ତାହା ସମ୍ଭବ ହେଇଛି। ତ ମୁଁ ସାର୍ଙ୍କୁ ଆଉଥରେ ଲାଷ୍ଟ ଧନ୍ୟବାଦ ଜଣାଇବି, ରହୁଛି। କ୍ଲାସ୍ ଆଉ ଷ୍ଟଡି ଆୱାର ଯାହା ମେଣ୍ଟେନ୍ ହେଉଥିଲା, ତାପରେ ଏକ୍ସଟ୍ରା 5-6 ଆୱାର ପଢ଼ୁଥିଲି। ତ ମେନ୍ କ୍ରେଡ଼ିଟ୍ ଦେବି ଦୀପକ ସାର୍ଙ୍କୁ, ତାଙ୍କ ଗାଇଡ଼ାନ୍ସରେ ଏସବୁ ଆଜି ପସିବଲ୍ ହେଇଛି।
ଆଗାମୀ ଦିନ କଣ?
ପରେ ତ ନିଟ୍ ପାଇଁ କୋଚିଂ ନେବି ବୋଲି ଭାବୁଛି, ଦେଖିବା, ଭାବିନି ସେମିତି।
ଏଇ ଯୋଉ
ନିହାତି ଭାବରେ କିଛି ଗୋଟେ ଏମ୍ ସେଟ୍ କରିକି ତାକୁ ଫୁଲଫିଲ୍ କରିବା ପାଇଁ ଏବଂ ଲାଇଫରେ ଡିସିପ୍ଲିନ୍ ମେଣ୍ଟେନ୍ କରିକି କିଛି ଗୋଟେ ଏମ୍ ରଖିକି ତାକୁ ହାସିଲ କରିବା ପାଇଁ ଟ୍ରାଏ କରିବି, ଏତିକି କହିବି।
ନମସ୍କାର, ମୁଁ ବିଶ୍ୱଭାରତୀ କଲେଜର ପ୍ରିନ୍ସିପାଲ। ଏହି କଲେଜ ଦୀର୍ଘ 4 ବର୍ଷ ଧରି ଭଲ ରେଜଲ୍ଟ କରିଆସୁଥିଲା। ଏ ବର୍ଷ ମଧ୍ୟ ବହୁତ ଭଲ ରେଜଲ୍ଟ କରିଛି। ଶିକ୍ଷାଦାନ ଆମେ ପିଲାଙ୍କ ଅନୁସାରେ ଆମେ ଟିଚର ଚୁଜ୍ କରୁ। ପିଲା ଯାହା ପାଠ ବୁଝିପାରନ୍ତି, ପିଲା ଯାହାଙ୍କୁ ଚୁଜ୍ କରନ୍ତି, ଆମେ ତାଙ୍କ ଅନୁସାରେ ଟିଚର ଚୁଜ୍ କରୁ। ଏବଂ ଆମର କ୍ଲାସ୍ ଥାଏ 8ଟାରୁ 1। ତାପରେ ଆମର ରହେ ଷ୍ଟଡି ହାୱାର 4ଟାରୁ 6ଟା, 7ଟାରୁ 9ଟା ଡାଉଟ୍ କ୍ଲିୟର କ୍ଲାସ୍ ରୁହେ। ଏବଂ ତା ସହିତ ଆମେ ଅନ୍ୟାନ୍ୟ ଜେଇ, ଯେମିତି ଜେଇ ହେଲା, ଓଜେଇ ହେଲା, ନିଟ୍ର କୋଚିଂ ଦେଉ। ପିଲାମାନଙ୍କ ପାଇଁ ଏହା ବାର୍ତ୍ତା ରଖିବି କି ମୋବାଇଲଠୁ ଦୂରେଇକି ରୁହନ୍ତୁ, ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ ଜିନିଷଠୁ ଦୂରେଇକି ରୁହନ୍ତୁ। ନିଜେ କର୍ମ କରିଥିବେ, ଫଳ ନିଶ୍ଚୟ ଭଗବାନ ଦେବେ।
ଯାଜପୁରରୁ ଗଜରାମ ବେହେରାଙ୍କ ରିପୋର୍ଟ, ଖୋଲା ଖବର।